ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ସୁସ୍ଥ ହେଲେ ଆଉ 10,405 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 10,405 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 6,80,932ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1449 ଜଣ ସୁସ୍ଥ ହୋଇଥିବା ବେଳେ କଟକ ଜିଲ୍ଲାରେ 954 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୁଳରେ 908, ସୁନ୍ଦରଗଡ଼ 705, ମୟୂରଭଞ୍ଜ 564, ଯାଜପୁର 495, ଭଦ୍ରକ 482, ପୁରୀ 472, ସମ୍ବଲପୁର 354, ବରଗଡ଼ 331, ଜଗତସିଂହପୁର 309, କେନ୍ଦ୍ରାପଡ଼ା 305, ବଲାଙ୍ଗୀର 274, ନବରଙ୍ଗପୁର 255, କୋରାପୁଟ 251, ଗଞ୍ଜାମ 242, ବୌଦ୍ଧରୁ 200 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା କାଳର ଅର୍ଥନୀତି ନେଇ ଆସିଲା ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନକୁ ଖସିଲା ଅଭିବୃଦ୍ଧି ହାର। -7.3% ଖସିଲା ଅର୍ଥନୀତି। ମହାମାରୀ କରୋନା ଦେଶର ଅର୍ଥନୀତିକୁ ଏକ ପ୍ରକାର ଦୋହଲାଇ ଦେଇଛି। ଦୀର୍ଘ 4 ଦଶନ୍ଧି ଭିତରେ ସବୁଠୁ ବଡ଼ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଦେଶର ଅର୍ଥନୀତି। କରୋନା ସହ ଲଢ଼େଇ ଭିତରେ ଆଜି ଆସିଛି 2020-21 ଆର୍ଥିକ ବର୍ଷର ବାର୍ଷିକ ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଭିବୃଦ୍ଧି ହାରର ରିପୋର୍ଟ। ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ହେଉଛି ଗୋଟିଏ ବର୍ଷ ଭିତରେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ସାମଗ୍ରୀ ଓ ସେବାର ମୂଲ୍ୟ। ଭାରତ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବା ଏହି ରିପୋର୍ଟ ଅନୁସାରେ 2020-21 ଆର୍ଥିକ ବର୍ଷରେ ଦେଶର ଜିଡିପି ଗ୍ରୋଥ ରେଟ୍ ରହିଛି -7.3%, ଯାହାକି ଗତ 4 ଦଶନ୍ଧି ଭିତରେ ସର୍ବନିମ୍ନ। ପରବର୍ତ୍ତୀଟି ହେଲା, ଭାରତୀୟ ଡାକ୍ତର ସଂଘର ବିରୋଧ ପରେ କଥା ବଦଳାଇଲେ ବାବା ରାମଦେବ। କହିଲେ, ମୁଁ ଏଲୋପାଥି କିମ୍ବା ଡାକ୍ତରଙ୍କ ବିରୋଧରେ ନୁହେଁ, ମୋର ଲଢ଼େଇ ଔଷଧ ମାଫିଆଙ୍କ ବିରୋଧରେ। କିଛି ଦିନ ହେବ ବାବା ରାମଦେବ ତାଙ୍କ ବିବାଦୀୟ ବୟାନକୁ ନେଇ ବିବାଦ ଘେରରେ ରହିଛନ୍ତି। ଏଲୋପାଥିକୁ ନେଇ ଦେଇଥିବା ବୟାନ ପାଇଁ ସେ କ୍ଷମା ବି ମାଗି ସାରିଛନ୍ତି। ହେଲେ ବାବାଙ୍କ ବୟାନକୁ ନେଇ ଏବେ ବି ଇଣ୍ଡିଆନ ମେଡିକାଲ ଆସୋସିଏସନ ଓ ରାମଦେବ ମୁହାଁମୁହିଁ ହେବାରେ ଲାଗିଛନ୍ତି। ଏନେଇ ଏକ ଜାତୀୟ ଗଣମାଧ୍ୟମରେ ବାବା ରାମଦେବ କହିଛନ୍ତି କି, ନା ମୁଁ ଏଲୋପାଥି ଚିକିତ୍ସାର ବିରୋଧୀ, ନା ମୁଁ ଏଲୋପାଥି ଚିକିତ୍ସକଙ୍କୁ ବିରୋଧ କରୁଛି। ମୋର ଲଢ଼େଇ କେବଳ ଏଲୋପାଥି ଔଷଧ ମାଫିଆଙ୍କ ବିରୋଧରେ ମୋର ଲଢ଼େଇ। ବାବା ରାମଦେବ କହିଛନ୍ତି କି ତାଙ୍କର ଅସଲି ଲଢ଼େଇ ଡ୍ରଗ୍ସ ମାଫିଆଙ୍କ ବିରୋଧରେ, ଯିଏକି 2 ଟଙ୍କାର ଔଷଧକୁ 2000 ଟଙ୍କାରେ ତ ବେଳେ ବେଳେ 10,000 ଟଙ୍କାରେ ବିକ୍ରି କରୁଛନ୍ତି। ଏହା ସହ ଡାକ୍ତରମାନେ କେତେବେଳେ ଆବଶ୍ୟକ ନଥିବା ରୋଗୀଙ୍କର ଅପରେସନ କରାଉଛନ୍ତି ତ ଆବଶ୍ୟକ ନଥିବା ବେଳେ ଅନେକ ଗୁଡ଼ିଏ ପରୀକ୍ଷା କରାଇ ରୋଗୀଙ୍କୁ ଅଯଥା ଖର୍ଚ୍ଚାନ୍ତ କରୁଛନ୍ତି। ଅନ୍ୟପଟେ ବିବାଦକୁ ନ ବଢ଼ାଇ ସେ ଶେଷ କରିବାକୁ ଚାହୁଁଥିବା କଥା କହିଛନ୍ତି। ପରବର୍ତ୍ତୀଟି ହେଲା, ଶତ୍ରୁଙ୍କୁ ମାରିବି, ସ୍ୱାମୀଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ପୁଲୱାମା ହମଲାରେ ବୀର ସ୍ୱାମୀଙ୍କୁ ହରାଇଥିଲେ ସ୍ତ୍ରୀ। 2 ବର୍ଷ ଧରି ଛାତିକୁ ପଥର କରି ନିଜେ ହେଲେ ସେନାରେ ସାମିଲ। ସେନାରେ ସାମିଲ ଶହୀଦଙ୍କ ସ୍ତ୍ରୀ। ଶତ୍ରୁଙ୍କୁ ମାରିବେ, ସ୍ୱାମୀଙ୍କ ବଦଲା ନେବେ। ଆଉ ତ୍ରାହି ପାଇବେନି ଶତ୍ରୁ, ବର୍ତ୍ତିବେନି ଶୈତାନ। ସ୍ୱାମୀର ବଦଲା ନେବେ ସ୍ତ୍ରୀ। ରକ୍ତର ହୋଲି ଖେଳିଥିବା ଆତଙ୍କୀଙ୍କ ଛାତିରେ ଆତଙ୍କ ଭରି ସାବାଡ଼ କରିବେ ସିଂହବାହିନୀ। କାରଣ ସେନାରେ ସାମିଲ ହୋଇଛନ୍ତି ବୀର ଶହୀଦଙ୍କ ପତ୍ନୀ। ପୁଲୱାମା ଆକ୍ରମଣରେ ସ୍ୱାମୀ ଶହୀଦ ହୋଇଥିବା ବେଳେ ସ୍ୱାମୀଙ୍କ ପଥରେ ଚାଲି ନିଜେ ସେନାକୁ ଆସିଛନ୍ତି ସ୍ତ୍ରୀ। ଆଉ ଶହୀଦ ମେଜରଙ୍କ ପତ୍ନୀ ବନିଛନ୍ତି ଲେଫ୍ଟନାଣ୍ଟ ନୀତିକା କୋଲ। ପରବର୍ତ୍ତୀଟି ହେଲା, ବିବାଦ ଭିତରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଲେ ଅଲ୍ପନ ବନ୍ଦୋପାଧ୍ୟାୟ। ମମତା ବାନାର୍ଜୀଙ୍କର ହେଲେ ମୁଖ୍ୟ ପରାମର୍ଶଦାତା। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ନେଇ କେନ୍ଦ୍ର ଓ ମମତା ସରକାର ଭିତରେ ବିବାଦ ଉପୁଜିବା ପରେ ଗତକାଲି ସେ ତାଙ୍କ ପଦରୁ ଅବସର ନେଇଛନ୍ତି। ଗତକାଲି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ପଦରୁ ବିଦାୟ ନେବା ସହିତ ଅଲ୍ପନ ମମତା ବାନାର୍ଜୀଙ୍କ ମୁଖ୍ୟ ପରାମର୍ଶଦାତା ବନିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ୟାସର ସମୀକ୍ଷା ପାଇଁ ପଶ୍ଚିମବଙ୍ଗ ଗସ୍ତ କରିଥିଲେ। ଏହି ସମୟରେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଳମ୍ବରେ ଆସିବା ସହିତ ଅଳ୍ପ କିଛି ସମୟ ଆଲୋଚନା କରି ଫେରି ଯାଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ କେନ୍ଦ୍ର ସରକାର ତାଙ୍କୁ ଦିଲ୍ଲୀ ଫେରାଇ ନେବାକୁ ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ମମତା ବାନାର୍ଜୀ ବିରୋଧ କରିବା ସହିତ ଅଲ୍ପନଙ୍କୁ ଦିଲ୍ଲୀ ଫେରାଇ ନେବାକୁ କହିଥିଲେ। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼ ରାଣୀ ବଗିଚା ମଶାଣିରେ ଆତ୍ମୀୟଙ୍କ ଅପେକ୍ଷାରେ ପଡ଼ି ରହିଛି ଅସ୍ଥି କଳସ। କରୋନା ସଂକ୍ରମଣ ଭୟରେ 56ଟି ଅସ୍ଥି କଳସ ନେବାକୁ ଆସୁନାହାନ୍ତି କେହି ପରିବାର ଲୋକ। କରୋନା ମହାମାରୀ କେବଳ ମଣିଷର ଜୀବନ ନେଇଛି ତାହା ନୁହେଁ, ଏହା ମାନବିକତାକୁ ମଧ୍ୟ ମାରିଦେଇଛି, ତୁଟାଇ ଦେଇଛି ରକ୍ତ ସମ୍ପର୍କର ଡୋରି। ଭୟରେ ହେଉ କି ଅସହାୟତା, ଶେଷ ବିଦାୟ ସମୟରେ ମଧ୍ୟ ଭୁଲି ଯାଉଛନ୍ତି ପ୍ରିୟ ପରିଜନ। ମହାମାରୀ କରୋନା କାଳରେ ଦେଖିବାକୁ ମିଳୁଛି ଏଭଳି ଅନେକ କରୁଣ ଦୃଶ୍ୟ। କରୋନାରେ ମୃତକଙ୍କ କେହି ପ୍ରିୟ ପରିଜନ ନ ଆସିବାରୁ ମଶାଣି।
ବନ୍ଧୁମାନେ ମୃତକଙ୍କୁ ମୁଖାଗ୍ନି ଦେଇଛନ୍ତି। ଶବ ତ ସତ୍କାର କଲେ, ହେଲେ ଏବେ ଚିନ୍ତା ପଡ଼ିଛି ମଶାଣିରେ ପଡ଼ି ରହିଥିବା ଅସ୍ଥିକୁ କରିବେ କଣ? ବାରମ୍ବାର ମୃତକଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କଲେ ମଧ୍ୟ କେହି ନେବା ପାଇଁ ଆସୁନାହାନ୍ତି। ମଶାଣିରେ ବର୍ତ୍ତମାନ ପଡ଼ି ରହିଛି 56 ଜଣ ମୃତକଙ୍କ ଅସ୍ଥି। ହିନ୍ଦୁ ଧର୍ମରେ ନିଜ ସମ୍ପର୍କୀୟଙ୍କ ସତ୍କାର ସରିଲା ପରେ ଅସ୍ଥିକୁ ସଂସ୍କାର କରି ବିସର୍ଜନ କରିବାର ନିୟମ ରହିଛି। ହେଲେ ଏହି ଭୂତାଣୁ ଭୟରେ ନିଜ ଆତ୍ମୀୟ ସ୍ୱଜନଙ୍କ ଅସ୍ଥିରୁ ଭୂତାଣୁ ସଂକ୍ରମିତ ହୋଇଯିବା ଆଶଙ୍କାରେ ପାଖ ମାଡୁନାହାନ୍ତି ପରିବାର ଲୋକ। ପରବର୍ତ୍ତୀଟି ହେଲା, କୃଷକମାନଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ଏବେ ଚାଷୀମାନଙ୍କୁ ମାଗଣାରେ ମିଳିବ ତୈଳ ଜାତୀୟ ଫସଲ ପାଇଁ ବିହନ। ଜାଣନ୍ତୁ କେମିତି ପାଇବେ ଆପଣ। କରୋନା ମହାମାରୀ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ସହିତ ଖାଇବା ତେଲର ଦାମ ଏବେ ଆକାଶ ଛୁଆଁ ହୋଇଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ସହାୟତା ଦେବା ଲକ୍ଷ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କୁ ତୈଳ ଜାତୀୟ ଫସଲର ବିହନ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଆଶା କରିଛନ୍ତି କି ମାଗଣାରେ ବିହନ ଯୋଗାଇ ଦିଆଗଲେ ଅଧିକ ଚାଷୀ ତୈଳବୀଜ ଫସଲ ଚାଷ କରିବେ। ଫଳରେ ଉତ୍ପାଦନ ବଢ଼ିଲେ ତେଲର ଦାମ କମିବ ବୋଲି ଆଶା କରାଯାଇଛି। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇ କହିଛନ୍ତି କି ଦେଶରେ ପାଖାପାଖି ଏକ ତୃତୀୟାଂଶ ଜିଲ୍ଲାରେ ଜୁଲାଇ ମାସରୁ ଖରିଫ ଚାଷ ଆରମ୍ଭ ହେବ। ଏହି ସମୟରେ ତୈଳ ଜାତୀୟ ଫସଲ ପାଇଁ ମାଗଣାରେ ଉଚ୍ଚ ଗୁଣବତ୍ତା ବିହନ ଯୋଗାଇ ଦିଆଯିବ। ପରବର୍ତ୍ତୀଟି ହେଲା, ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ କଲେ ସ୍ଥିତିର ଅନୁଧ୍ୟାନ। ବାଲେଶ୍ୱର ଜିଲ୍ଲା ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ସିମୁଳିଆ, ସୋର, ବାହାନଗା ଅଞ୍ଚଳର ସ୍ଥିତି କରିଛନ୍ତି ସମୀକ୍ଷା। ବାଇକ୍ରେ ବସି ତ୍ରିକୋଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାରିଗୋଛିଆ, ସାରଥା ଗ୍ରାମ ପଞ୍ଚାୟତର ମୁହାଣ ଏବଂ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରବିବାର ଭଦ୍ରକ ଜିଲ୍ଲା ଗସ୍ତ କରି ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ସମୀକ୍ଷା କରିଥିଲେ। ପାରାଦୀପ, ଆଳି, ରାଜନଗର, ବାସୁଦେବପୁର, ଚାନ୍ଦବାଲି ଓ ଧାମରା ଅଞ୍ଚଳ ଅନୁଧ୍ୟାନ କରିବା ସହ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିପନ୍ନଙ୍କ ସହ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବିପର୍ଯ୍ୟୟର ସ୍ଥାୟୀ ମୁକାବିଲା ପାଇଁ ଏକ ଦୂରଦର୍ଶୀ ବିସ୍ତୃତ ଯୋଜନାର ଆବଶ୍ୟକତା ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀଟି ହେଲା, କୋଭିଡ-19ର ଉତ୍ପତ୍ତି ସନ୍ଧାନ କର, ନଚେତ୍ କୋଭିଡ-26 ଓ କୋଭିଡ-32 ଭୋଗିବ। ଭବିଷ୍ୟତରେ ମହାମାରୀ ବିପଦକୁ ପ୍ରତିରୋଧ କରିବା ଲାଗି କୋଭିଡ-19 ଉତ୍ପତ୍ତି ସନ୍ଧାନ କରିବା ଲାଗି ବିଶ୍ୱ ଚୀନ ସରକାରଙ୍କ ସହଯୋଗ ଲୋଡୁଛି ବୋଲି ରବିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇ ଜଣ ବିଶେଷଜ୍ଞ କହିଛନ୍ତି। ପୂର୍ବରୁ ଟ୍ରମ୍ପ ପ୍ରଶାସନରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର କମିଶନର ଏବଂ ସମ୍ପ୍ରତି ଫାଇଜର କମ୍ପାନୀର ବୋର୍ଡରେ ଥିବା ସ୍କଟ୍ ଗଟଲିଫ୍ ସିବିସି ନ୍ୟୁଜ୍ର ଫେସ୍ ଅଫ୍ ନେସନକୁ କହିଛନ୍ତି, ଚୀନର ଉହାନ ପରୀକ୍ଷାଗାରରୁ ସାର୍ସ କୋଭ 2 ଭୂତାଣୁ ଖସି ଆସିଥାଇପାରେ ବୋଲି କରାଯାଉଥିବା ବିଶ୍ୱାସକୁ ସୁଦୃଢ଼ କରିବା ଲାଗି ମିଳୁଥିବା ସୂଚନା କ୍ରମଶଃ ବୃଦ୍ଧି ପାଇଛି। ସେ ପୁଣି ମଧ୍ୟ କହିଛନ୍ତି ଯେ ବନ୍ୟପ୍ରାଣୀଙ୍କ ଠାରୁ ଉକ୍ତ ଭୂତାଣୁ ଆସିଥିବା କଥା ଅନ୍ୱେଷଣରୁ କୌଣସି ସଂକେତ ମିଳିନଥିବା ବେଳେ ଲ୍ୟାବ୍ ଲିକ୍ ବିଶ୍ୱାସକୁ ଟାଳିବା ଲାଗି ଚୀନ ପ୍ରମାଣ ଯୋଗାଇ ଦେଇନାହିଁ। Texas Children's Hospital Center for Vaccine ଡେଭଲପମେଣ୍ଟର ସହ ନିର୍ଦ୍ଦେଶକ ପିଟର ହଟେଜ ପୃଥକ ଭାବେ ଟେଲିଭିଜନରେ ପ୍ରକଟ ହୋଇ ଏନବିସିର ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମରେ କହିଛନ୍ତି, ମହାମାରୀର ଅୟମାରମ୍ଭ କଥା ନ ଜାଣିପାରିବା କଥା ବିଶ୍ୱକୁ ଭବିଷ୍ୟତ ମହାମାରୀ ସଂକ୍ରମଣ ମୁଖର କରୁଛି। କୋଭିଡ-19ର ସୃଷ୍ଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ବୁଝି ନ ପାରିଲେ କୋଭିଡ-26 ଓ କୋଭିଡ-32 ସଂକ୍ରମଣ ଆସିବ। ପରବର୍ତ୍ତୀଟି ହେଲା, ଭୋକ ରୋଗ ସହ ଲଢୁଛନ୍ତି ରାସ୍ତାକଡ଼ର 1000ରୁ ଉର୍ଦ୍ଧ୍ୱ ଶିଶୁ। ଭୋକ ରୋଗ ସହିତ ଲଢୁଛନ୍ତି ରାଜଧାନୀର ରାସ୍ତାକଡ଼ର 1000ରୁ ଉର୍ଦ୍ଧ୍ୱ ଶିଶୁ। ଏମାନଙ୍କ ମଧ୍ୟରୁ ପ୍ରାୟ 100 ଶିଶୁ ବାପା ମା ଛେଉଣ୍ଡ, 200ରୁ 300 ବାପା ଛେଉଣ୍ଡ। କରୋନା ମହାମାରୀ ଏବଂ ଲକଡାଉନ ଭଳି ସଙ୍କଟ ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା ନାହିଁ କି କରୋନା ପରୀକ୍ଷଣ ମଧ୍ୟ କରାଯାଉ ନାହିଁ। ଏଭଳି ସ୍ଥିତି ରହିଲେ ଆଗାମୀ ଦିନରେ ବିକଟ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ବେଣୁଧର ସେନାପତି। ପରବର୍ତ୍ତୀଟି ହେଲା, ଗତକାଲି ରାଜଧାନୀରେ ଅସୁସ୍ଥ କମ୍, ସୁସ୍ଥ ବେଶୀ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କରୋନାରେ ଅସୁସ୍ଥ କମ୍ ଓ ସୁସ୍ଥ ବେଶୀ। ଗତକାଲି 811 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 1046 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। 811 କରୋନା ଆକ୍ରାନ୍ତଙ୍କ ଭିତରେ 168 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 643 ଲୋକାଲ କେସ୍। ଏନେଇ ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରିଛି। ପରବର୍ତ୍ତୀଟି ହେଲା, ବ୍ଲାକ୍ ଫଙ୍ଗସ୍, ଆଇଆଇଟି ହାଇଦ୍ରାବାଦ ପ୍ରସ୍ତୁତ କଲା ଓରାଲ ସଲ୍ୟୁସନ। 60 ମିଲିଗ୍ରାମ ଔଷଧ।
ଦାମ ମାତ୍ର 200 ଟଙ୍କା। ଦେଶରେ ଏବେ କରୋନା ସହିତ ବ୍ଲାକ୍ ଫଙ୍ଗସ୍ ବି ମହାମାରୀ ରୂପ ନେବାକୁ ବସିଲାଣି। କରୋନା କାଳରେ ବି ଏହି ବ୍ଲାକ୍ ଫଙ୍ଗସ୍ ରୋଗରେ ସଂକ୍ରମିତ ହୋଇ କିଛି ଲୋକଙ୍କ ଜୀବନ ଗଲାଣି। କରୋନା ଠାରୁ ଏହି ରୋଗର ଚିକିତ୍ସା କେବଳ ମହଙ୍ଗା ନୁହେଁ, ଏବେ ଏହି ରୋଗୀଙ୍କଠାରେ ବ୍ୟବହାର ହେଉଥିବା ଇଞ୍ଜେକ୍ସନ ବି ସହଜରେ ଉପଲବ୍ଧ ହେଉନାହିଁ। ଏହାରି ମଧ୍ୟରେ ଆଇଆଇଟି ହାଇଦ୍ରାବାଦରୁ "Research at IIT Hyderabad developed an oral solution to treat black fungus" ଏକ ଭଲ ଖବର ଆସିଛି। ଏନେଇ ହାଇଦ୍ରାବାଦ ଆଇଆଇଟିରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନେ ଏକ ଔଷଧ ପ୍ରସ୍ତୁତ କରିଛନ୍ତି, ଯାହାକି ସଂକ୍ରମିତଙ୍କୁ ଖାଇବାକୁ ଦିଆଯିବ। 2 ବର୍ଷର ରିସର୍ଚ୍ଚ ପରେ ଉଦ୍ଭାବନ ହୋଇଥିବା ଏହି ଔଷଧ ଉପରେ ପୁରା ଭରସା କରିଛନ୍ତି ବୈଜ୍ଞାନିକମାନେ। ଉଦ୍ଭାବନ କରିଥିବା ବୈଜ୍ଞାନିକମାନେ କହିଛନ୍ତି କି ଏହି ଔଷଧକୁ ଅଧିକ ପରିମାଣର ଉତ୍ପାଦନ କରିବାର ଆବଶ୍ୟକତା ରହିଛି। ଏହା ସହ ସବୁଠାରୁ ବଡ଼ କଥା, ଏହି ଔଷଧର ମୂଲ୍ୟ ବହୁତ କମ୍, ଅର୍ଥାତ୍ 60 ମିଲିଗ୍ରାମର ଏକ ଟ୍ୟାବଲେଟର ଦାମ ମାତ୍ର 200 ଟଙ୍କା ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଜୁନ୍ ଆଣିପାରେ ଭଲ ଖବର। ଓଡ଼ିଶାରେ କମୁଛି ସଂକ୍ରମଣ ହାର। ଗତ 41 ଦିନରେ ସର୍ବନିମ୍ନ ସ୍ତରକୁ ଆସିଲା କରୋନା। ଓଡ଼ିଶାରେ ପଜିଟିଭ ହାର 13.5 ପ୍ରତିଶତକୁ ଖସିଲା। ଲକଡାଉନ ଭିତରେ ପୁରା ମେ ମାସ କଟିବା ପରେ ଶେଷ ଦିନରେ ଆସିଛି ଖୁସି ଖବର, ଯେତେବେଳେ ରାଜ୍ୟର ପଜିଟିଭ ହାର 13.49 ପ୍ରତିଶତକୁ ଖସି ଆସିଛି। ଯଦିଓ ରାଜ୍ୟ ସରକାର ଲକଡାଉନକୁ 17 ଜୁନ ଯାଏଁ ବୃଦ୍ଧି କରିଛନ୍ତି, ତା ଆଗରୁ ସଂକ୍ରମଣର ସଂଖ୍ୟା କମିବା ଆଣିଛି ଶୁଭ ସଂକେତ। ମେ 31ରେ ଏହା ହେଉଛି ରାଜ୍ୟର କରୋନା ସଂକ୍ରମଣର ସ୍ଥିତି। ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ ଆଜିର ଦିନରେ ବି ଚିନ୍ତାଜନକ ରହିଛି। ଗତ 24 ଘଣ୍ଟାରେ 35 ଜଣଙ୍କର ମୃତ୍ୟୁ ହେବା ଏକ ବଡ଼ ଆହ୍ୱାନ ସାମ୍ନାକୁ ଆଣିଛି। ସରକାରୀ ତଥ୍ୟ ଅନୁସାରେ 22 ମେରେ ସଂକ୍ରମଣର ସବୁଠାରୁ ଭୟଙ୍କର ସଂଖ୍ୟା ଦେଖିଥିଲା। ଆଉ ଏହା ପରଠାରୁ ପଜିଟିଭ ହାରରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି, ଯାହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେଉଁ ହାରରେ ସଂଖ୍ୟା ବଢି ଚାଲିଥିଲା, ତାକୁ ଧୀରେ ଧୀରେ ନିୟନ୍ତ୍ରଣକୁ ଅଣାଯାଇ ପାରିଛି। କୌଣସି ବି ଜିଲ୍ଲାରେ ଗତ 24 ଘଣ୍ଟାରେ ଆକ୍ରାନ୍ତ ସଂଖ୍ୟା 1000 ଅତିକ୍ରମ କରିନାହିଁ। ପରବର୍ତ୍ତୀଟି ହେଲା, ଘର ପାଖରେ ଟିକା ନେବେ ବରିଷ୍ଠ ଓ ଭିନ୍ନକ୍ଷମ, ଯିବାକୁ ପଡ଼ିବନି ହସ୍ପିଟାଲ। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କୋଭିଡ ଟିକା ନେବା ପାଇଁ ଏଣିକି ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ସେମାନଙ୍କ ଘର ପାଖରେ ହିଁ ପ୍ରଶାସନ ପକ୍ଷରୁ କୋଭିଡ ଟିକାକରଣ କେନ୍ଦ୍ର ଖୋଲାଯିବ ଓ ଯେଉଁଠି ସେମାନଙ୍କୁ କୋୱିନ୍ ପୋର୍ଟାଲରେ ତତ୍କାଳ ପଞ୍ଜୀକରଣ କରାଯାଇ ଏହି ଟିକା ଦିଆଯିବ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋଭିଡ ଟିକାକରଣ କେନ୍ଦ୍ରକୁ ବାଦ ଦେଇ ଅନ୍ୟ କୌଣସି ସ୍ଥାନରେ ଟିକା ଦିଆଗଲେ ତୁରନ୍ତ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଗତକାଲି ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ କୋଭିଡ ଟିକାକରଣର ସୁପରିଚାଳନା ଜାତୀୟ ଏକ୍ସପର୍ଟ ଗ୍ରୁପଙ୍କ ସୁପାରିଶ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୁପାରିଶ ଅନୁସାରେ କରାଯାଉଛି।